ଲୋନ୍ ସୁଝିଲେନି ବୋଲି ନେଇଗଲେ ରାସନକାର୍ଡ। ପୁଅର ଋଣ ପାଇଁ ହୀନସ୍ଥା ବୃଦ୍ଧ ବାପା ମା। ଋଣ ଟଙ୍କା ସୁଝିବାରେ ବିଳମ୍ବ ହେବାରୁ ରାସନକାର୍ଡ, ଚାଉଳ ଓ ପଙ୍ଖା ଲୁଟିନେଲେ ଫାଇନାନ୍ସ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବନକା ବିହାର ଗାଁରେ। ଗାଁର ସୁବାସ ବରିହା 50,000 ଟଙ୍କା ମାଇକ୍ରୋ ଫାଇନାନ୍ସରୁ ନେଇଥିଲେ। କିସ୍ତି ଦେବାରେ ବିଳମ୍ବ ହେବା ପରେ କର୍ମଚାରୀମାନେ ଆସି ରାସନକାର୍ଡ ଆଉ ଚାଉଳ ନେଇଯାଇଥିଲେ। ଏହି ଘଟଣାରେ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାମଗ୍ରୀ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଟଙ୍କା ଅସୁଲ ନାଁରେ ନିରୀହ ଲୋକଙ୍କୁ ହଇରାଣ କରାଯାଉଥିବାରୁ ପୋଲିସ ପ୍ରଶାସନ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତେବେ ଅଫିସରେ ତାଲା ଝୁଲୁଥିବାରୁ ଫାଇନାନ୍ସ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ମୋର ପୁଅ ଆଣିଥିଲା ଗୋ ଅନ୍ନପୂର୍ଣ୍ଣା ଗ୍ରୁପରୁ ପଇସା। ଆର ଆସିଲେ ସେମାନେ, ଝିଅ ପିଲା ଆଇଲେ ତିନିଟା, ପୁଅ ପିଲା ଦୁଇଟା ଆଇଲେ। ମୋର ବହନୀ ଥି ଗୋ, ମୁଇଁ ଥିଲି। ଆଇଲେ ଆର୍ ପଚରାଲେ ଯେ, ଆମର ବାବୁକେ ପଚରାଲେ ଯେ ମୁଇଁ ନି ଜାନି ଯେ ନି ଜାନି ବୋଇନି, କେଇଁ ଯାଇଛି ଯେ କିଏ ଜାନେ ବୋଇନି। ହେତକେ ଏଟା ଚଉଲ ଆନିକରି ଆମର ବାବୁ ପକେଇଦେଲା। ତାଙ୍କର ଠାନେ ବି ହେତକେ ସେ ହେଲେ ଲୁକଲା କେ ସେଠାନକେ ଆଇଲା। ସେଟାକେ ବି ଧମକା ଚମକା ଯେତେ କଲେ ବି ତୁମ ପରିଥିଲା ନି ତ ଦେଇ ଆର୍ ତୁମ ନି ପରବା ଆନିଛେ ବୋଇଲେ। ଇ ଚଉଲ ଆରୁ ରାସନକାର୍ଡ ନି ନେଇଥିଲେ, ମୁଇଁ ଆର୍ ଯାଇଥିତି।
ରାସନକାର୍ଡ ବି ନେଇଗଲି।
ହଁ।
କାଲ ସେ କେନ୍ ମାଇକ୍ରୋ ଫାଇନାନ୍ସ ବାଲେ ଆଇଲେ ଆରୁ ଏଟା ଇ ଘରେ ତାର ସେ ବାବୁ ଲୁଣ ଆଣିଥିଲା ପରେ କାଣା ସେ ମାସିକିଆ ସେ ପଇସା ପୁସି ନେଇ ଦେଲା। ଯେତେବେଲେ ଏମାନେ ସେ କି ଦଉଛି କି କାଣା ହେଇଛି, ସେ ବୁଢା ବୁଢୀ ଠାଣୁ ମାନେ ସେ ଚଉଲ ଚୁଲା ପଙ୍ଖା ପୁଙ୍ଖି ଆରୁ ସେ ତାଙ୍କର କାଣା ଚଉଲ କାର୍ଡ କୁଡ଼ା ବି ସବୁ ବୋହି ନେଇକରି ପଲାଲେ। ତା ପିଲାକେ ମାଗବାର କଥା, ବୁଢା ବୁଢୀ ଠାଣୁ ନେବାଟା ବଡ଼ ଘୋର ଅନ୍ୟାୟ ହେଇଯାଉଛି। ଏ ଫାଇନାନ୍ସ ବାଲେ ସବୁ ହଇରାଣ କରୁଛନ୍ ଲୋକକେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଟନାଗଡ଼ରୁ ଆମ ପ୍ରତିନିଧି କରୁଣାକର ବୁଡେକ ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ଏ ଅତ୍ୟନ୍ତ ସଙ୍ଗୀନ ଘଟଣା। ଯଦି ଲୋନ୍ ନେଇଥିଲେ, ଟଙ୍କା ସୁଝି ପାରିନଥିଲେ, ଆଇନର ଆଶ୍ରୟ ନିଆଯାଇ ପାରିଥାନ୍ତା। ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ କିଏ ଅଧିକାର ଦେଲା ତାଙ୍କ ରାସନକାର୍ଡ, ତାଙ୍କ ଚାଉଳ, ତାଙ୍କ ଫ୍ୟାନ୍ ନେବା ପାଇଁ? ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ ନେଲାଣି କି ନାହିଁ ଏବଂ ସମ୍ପୃକ୍ତ ଫାଇନାନ୍ସ କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ନାହିଁ?
ପାଟନାଗଡ଼ ଦାଦନ ବହୁତ ଲୋକ ମାନେ ପେଟ ପାଟଣା ପାଇଁ ବାହାର ଯାଇଥାଏ। ପରିପକ୍ଷରେ ପରିବାର ଯେହେତୁ ଦେଖନ୍ତୁ, ରାସନକାର୍ଡ ସେ ମାନେ ଯୋଉ ପଞ୍ଚାୟତରୁ ମିଳୁଥିବା ରାସନକାର୍ଡ ଆଣିବା ବେଳେ ରାସନ କାର୍ଡକୁ ବି ଛଡେଇ ନେଉଛନ୍ତି ମାଇକ୍ରୋ ମାନେ ଫାଇନାନ୍ସ କର୍ମଚାରୀ। ବେଲେ କେତେ ମାନେ ସେମାନଙ୍କର ଦବଙ୍ଗଗିରି ଆପଣ ନିହାତି ଭାବରେ ଅନୁମାନ କରିପାରୁଥିବେ। ଯେହେତୁ ଗୋଟେ ଗରିବ ପରିବାର, ଏମାନେ କଣ କରନ୍ତି କି ଯୋଉ ପାଟନାଗଡ଼ରେ ଏବେ ଛତୁ ଫୁଟିଲା ଭଳି ମାଇକ୍ରୋ ଫାଇନାନ୍ସ ଗୁଡାକ ରହିଛି, ତ ଏ ଗ୍ରାମାଞ୍ଚଳର ଯୋଉ ଗରିବ ନିରୀହ ମାନଙ୍କୁ ଏମାନଙ୍କର ଟଙ୍କା ଲୋଭ ଦେଖାଇ ସେମାନଙ୍କର ମାସିକିଆ ଏମିତି ମାସିକିଆ 7 ଦିନିଆ ଏମିତି ସେମାନଙ୍କ ଠାରୁ ଆଦାୟ କରିଥାନ୍ତି। ତେବେ ଏଇ ଯୋଉ ସୁବାସ ମଧ୍ୟ ଏଇ ବି କିଛି ଟଙ୍କା ନଥିବା ଯାହା କହୁଛନ୍ତି, ଯାହା ଫଳରେ ସୁବାସ ନ ଦେବାରୁ ସେ ବୁଢା ବାପା ମା ଯୋଉ ମାନେ ରାସନ ସାମଗ୍ରୀ ପାଉଥିଲେ ପଞ୍ଚାୟତରୁ, ସେ ପଞ୍ଚାୟତରୁ ସେ ରାସନ ସାମଗ୍ରୀ ନେବା ସହିତ ରାସନକାର୍ଡ ବି ସେମାନେ ନେଇଯାଇଥିଲେ, ତା ସହିତ ଦୁଇଟା ପଙ୍ଖା ବି ନେଇଥିଲେ। ନିହାତି ଭାବରେ ସଙ୍ଗୀନ ଅଭିଯୋଗ। ଯେହେତୁ ଯଦିଓ ସେ ବୁଢା ବାପା ମା ଥାନାର ଦ୍ୱାର ଥିଲେ, ଥାନାର ଦ୍ୱାର ଯେତେବେଳେ ହେଲା ପରେ ସଙ୍ଗେ ସଙ୍ଗେ ସେମାନେ ଜାଣିଲା ପରେ ଘରକୁ ନେଇକି ସାମଗ୍ରୀ ଫେରାଇ ଦେଇଛନ୍ତି। କିନ୍ତୁ ଏମାନଙ୍କର ମାନେ କେମିତି ଦବଙ୍ଗଗିରି ନିହାତି ଏଇଟା ମାନେ ଜଣା ପଡୁଛି। ଯଦି ଆମେ ସେମାନଙ୍କର
ନା, ଋଣ ଟଙ୍କା ନେଇଥିଲେ ଠିକ ଅଛି, କିନ୍ତୁ ଇଏ ଅଧିକାର ଫାଇନାନ୍ସ କର୍ମଚାରୀଙ୍କୁ କିଏ ଦେଲା? ଇଏ ତ ସମ୍ପୂର୍ଣ୍ଣ ବେଆଇନ ଭାବେ କାମ। କାହା ରାସନକାର୍ଡ ନେଇଯିବା, ଚାଉଳ ନେଇଯିବା, ଫ୍ୟାନ୍ ନେଇଯିବା, ଏ ଦାଦାଗିରି ଉପରେ କିଛି ଆକ୍ସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୋଲିସ ନେଲାଣି କି ନାହିଁ?
ଦେଖନ୍ତୁ, ଏ ନେଇ କିନ୍ତୁ ଯେତେବେଳେ ଆମେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନି। ଆଉ ଯାହା ଜଣାପଡୁଛି ବି କୌଣସି ଆକ୍ସନ ବି ଦେଖାଯାଉନି। କାରଣ ଯେତେବେଳେ ସେ ଫାଇନାନ୍ସ କର୍ମଚାରୀ ମାନେ ରାତି ଅଧିଆ ମାନେ ନେଇକି ସାଙ୍ଗେ ସାଙ୍ଗେ ଯେହେତୁ ଫେରେଇ ଦେଇଛନ୍ତି ବେଲେ ମାନେ ପୋଲିସ ବି ସେପରି ଆକ୍ସନ ମାନେ ଦେଖାଯାଉନି। ଆଉ ବିଭିନ୍ନ ସମୟରେ କଥା ଉଠୁଛି, ବେଆଇନ ଭାବରେ ଯେହେତୁ ପାଟନାଗଡ଼ ଅଞ୍ଚଳରେ ମାଇକ୍ରୋ ଫାଇନାନ୍ସ ଗୁଡାକ ମାନେ ମନମୁଖୀ ମାନେ ଖୋଲିକି ଲୋକମାନଙ୍କୁ ଏମିତି ଟଙ୍କା ଦଉଛନ୍ତି, ଆଦାୟ କରୁଛନ୍ତି, ନିହାତି ଭାବରେ ପୋଲିସ ପ୍ରଶାସନ ମଧ୍ୟ ଏ ନେଇକି ସଜାଗ ହେବା କଥା। କାରଣ କେମିତି ଗ୍ରାମାଞ୍ଚଳ ଦେଖନ୍ତୁ, ଆଜି ମାନେ ଗୋଟେ ବୁଢା ବୁଢୀ ହେଲେ ଆର ମାନେ କେମିତି ନ ମାନେ ସାଧାରଣ ଯୋଉ ଲୋକ ଅଛନ୍ତି କେମିତି ସେମାନେ ବ୍ୟବହାର ନ କରୁଥିବେ। ଯଦି ଏଇ ଘଟଣା ସାମ୍ନାକୁ ଆସିଲା, ପୁଣି ଏମିତି ମାନେ ହଜାର ହଜାର ଲୋକଙ୍କୁ ନେଇକି ଏମିତି ଯଦି ବେଆଇନ କାମ ଚଲାଉଛନ୍ତି, ପୁଲିସ ବି ନିହାତି ଭାବରେ ଟିକେ ତତ୍ପରତା ହେଇକି ନିହାତି ଏମାନଙ୍କ ଯାଞ୍ଚ କରିବା କଥା।
ଅଭିଯୋଗ ପରେ କଣ ବର୍ତ୍ତମାନ ସମୟରେ ତଦନ୍ତ କରାଗଲାଣି ଏବଂ ସମ୍ପୃକ୍ତ ଫାଇନାନ୍ସ କର୍ମଚାରୀଙ୍କ ପକ୍ଷରୁ ବା ଫାଇନାନ୍ସ ସଂସ୍ଥା ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି ଯେ କାହିଁକି ଏମିତି କଲେ ସେମାନେ?
ନା, ସେଇଟା ତ ମିଳିନି। ଦେଖନ୍ତୁ, ଯେତେବେଳେ ମାନେ ବୃଦ୍ଧା ବାପା ଆମ ଥାନାକୁ ଆସିଲେ, ସାମଗ୍ରୀ ଫେରେଇ ଦେଲା, ମାନେ ପୁଲିସ ବି ଚୁପ୍ ଅଛି। ପୁଲିସ ବି ଏପର୍ଯ୍ୟନ୍ତ ଗୋଟେ ବି ମାନେ ଆକ୍ସନ ନେଇ ମାନେ କାର୍ଯ୍ୟାନୁଷ୍ଠାନ ନେଇନି। ନା ସେ ଫାଇନାନ୍ସ କର୍ମଚାରୀ କି ଡାକିକି ପଚରା ଉଚରା କରୁଛି, ନା ଏଇ ବୃଦ୍ଧା ମାଙ୍କୁ ନ୍ୟାୟ ଦେବାକୁ ସେମାନେ ସକ୍ଷମ ଅଛି। ଖାଲି ସାମଗ୍ରୀ ଫେରେଇ ଦେଲା ମାନେ ସରିଗଲା କଥାଟା। ସେମିତି ହେଇକି ପୁଲିସ ବି ତାଲତୁଲ ନୀତି ଅବଲମ୍ବନ କରୁଥିବା ଯାହା ଦେଖିବାକୁ ମିଳିଛି। କିନ୍ତୁ ଫାଇନାନ୍ସ କର୍ମଚାରୀଙ୍କ ପ୍ରତିକ୍ରିୟା ପାଇଁ ଆମେ ଯାଇଥିଲୁ।
କରୁଣାକର, ଏଫଆଇଆର ହୋଇଛି ଏଇ ଘଟଣାରେ? ବୃଦ୍ଧ ଦମ୍ପତିଙ୍କ ପକ୍ଷରୁ ଏଫଆଇଆର ହୋଇଛି ଥାନାରେ?
ହଁ, ସେମାନେ ତ ବୃଦ୍ଧା ଆସିକି ଲେଖାଇକି ଦେଲେ, ଯେହେତୁ ରାସନକାର୍ଡ ନେଇଗଲେ, ସାଙ୍ଗେ ସାଙ୍ଗେ ଆସିକି ସେମାନେ ଥାନାରେ ଦ୍ୱାରସ୍ଥ ହେଇଥିଲେ। ଆଉ ଯେତେବେଳେ ସେମାନେ ଜଣା ପଡିଲା ଫାଇନାନ୍ସ କର୍ମଚାରୀ ମାନେ ସେ ବୃଦ୍ଧା ବାପା ମା ଥାନାକୁ ଆସିକି ଅଭିଯୋଗ କରୁଛନ୍ତି, ତୁରନ୍ତ ନେଇକି ସାଙ୍ଗେ ସାଙ୍ଗେ ସେଇଟା ଫେରେଇ ଦେଇଥିଲେ।
ନା, ଅଭିଯୋଗ କଲା ପରେ, ଏତଲା ଦିଆଯିବା ପରେ ମଧ୍ୟ ପୋଲିସ ଏ ଦିଗରେ କିଛି ବି ତଦନ୍ତ କଲାନି।
ତାହା ତ ବଡ ପ୍ରଶ୍ନ ମୁକେଶ, ଯେହେତୁ ବୃଦ୍ଧା ବାପା ମା ମାନେ 10-20 କିଲୋମିଟର ଯାଇକି ଥାନାରେ ଅଭିଯୋଗ କରୁଛନ୍ତି, ତାପରେ ବି ପୁଲିସ ଆକ୍ସନ ଏପର୍ଯ୍ୟନ୍ତ କିଛି ଜଣା ପଡିନି। ନା ସେ ଫାଇନାନ୍ସ କର୍ମଚାରୀ ଡାକୁଛି ନା ପଚରା ଉଚରା କରୁଛି, ସେମିତି କିଛି ମାନେ ଦେଖିବାକୁ ମିଳୁନି।
ଓକେ, ଆଶା କରିବା ଯେ ସ୍ଥାନୀୟ ପ୍ରଶାସନ, ଏସପି ମଧ୍ୟ ଏ ଖବର ଦେଖୁଥିବେ ଏବଂ ତୁରନ୍ତ କେମିତି ତାଙ୍କୁ ନ୍ୟାୟ ମିଳିପାରିବ ଯଦି ଏ ଘଟଣା ଘଟିଛି। କାରଣ କାହାର ବି ଅଧିକାର ନାହିଁ କାହା ରାସନ କାର୍ଡକୁ ଜୋର ଜବରଦସ୍ତ ନେଇଯିବା, ଚାଉଳ ଛଡେଇକି ନେଇଯିବା, ଘର ଭିତରୁ ପଙ୍ଖା ନେଇଯିବା। ଏବଂ ଏ ଗରିବ ଦମ୍ପତିଙ୍କର ଘରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ କଣ ଆଗକୁ ପୋଲିସ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। କାରଣ ଯେମିତି ଆମ ପ୍ରତିନିଧି କରୁଣାକର ମଧ୍ୟ ସୂଚନା ଦଉଥିଲେ ଯେ ପୋଲିସ ଏତଲା ପାଇଲା, ଅଭିଯୋଗ ପାଇଲା, କିନ୍ତୁ ତାପରେ ବି କୌଣସି ଆକ୍ସନ ନିଆଯାଇ ନାହିଁ। ଏ ପୁରା ଘଟଣା ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ଯେ କେମିତି ଲୋନ୍ ସୁଝି ନାହାନ୍ତି ବୋଲି ତାଙ୍କର ରାସନ କାର୍ଡକୁ ନେଇଯାଇଛନ୍ତି, ପୁଅର ଋଣ ପାଇଁ ହୀନସ୍ତା କେମିତି ହେଉଛନ୍ତି ବୃଦ୍ଧ ବାପା ମା। ଏ ସେଇ ଘଟଣା ଆପଣ ଦେଖୁଥିଲେ ଯେ ଋଣ ଟଙ୍କା ସୁଝିବାରେ ବିଳମ୍ବ ହେବାରୁ ରାସନକାର୍ଡ, ତା ସହିତ ଚାଉଳ ଆଉ ପଙ୍ଖା ମଧ୍ୟ ନେଇଯାଇଛନ୍ତି ଫାଇନାନ୍ସ କର୍ମଚାରୀ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ଯେତେବେଳେ ଥାନାରେ କରାଗଲା, ସେଗୁଡ଼ିକ ଆଣି ସେମାନେ ଘରେ ଫେରାଇ ଦେଇଛନ୍ତି। ଏ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବନକା ବିହାର ଗାଁରେ। 50,000 ଟଙ୍କା ଯାହା ସୂଚନା ଯେ ମାଇକ୍ରୋ ଫାଇନାନ୍ସରୁ ନେଇଥିଲେ, ଆଉ କିସ୍ତି ଦେବାରେ ଯେତେବେଳେ ବିଳମ୍ବ ହୋଇଛି, କର୍ମଚାରୀମାନେ ଆସି କେମିତି ଦାଦାଗିରି ଦେଖେଇ ରାସନକାର୍ଡ ଆଉ ଚାଉଳ ନେଇଯାଇଛନ୍ତି, କିନ୍ତୁ ପୋଲିସ କିଛି ଆକ୍ସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନେଇନି।